ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପୁରୀ କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ସହଜ ଜ୍ୟୋତିଷ ଶିକ୍ଷା ପ୍ରଣାଳୀରେ ଏ ଯେଉଁ 360 ଡିଗ୍ରୀ ମଧ୍ୟରେ 12ଟି ବିଭାଗ, 12ଟି ଗୃହ ରହିଅଛି। ୟା ଭିତରେ ଯେଉଁ 27ଟି ନକ୍ଷତ୍ର ଗତି କରୁଛନ୍ତି, ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର, ଦେବଦାନବ ମାନବ କ୍ରମରେ 9ଟି ପାଦ, ଗୋଟେ ନକ୍ଷତ୍ର 4 ପାଦ। ତେଣୁ ସେଇ ଅନୁପାତରେ 9ଟି ପାଦ ଭିତରେ 3ଟି ନକ୍ଷତ୍ର, 9ଟି ପାଦ, ଗୋଟେ ପାଦକୁ 3 ଡିଗ୍ରୀ 20 ନବାଂଶ ହିସାବରେ। କିନ୍ତୁ ଆଜି ଆମେ ଜାଣିବା ମେଷ ରାଶି। ମେଷ ରାଶି ମାନେ ମେଷ ରାଶି ଅଧିପତି ବା ଆଦ୍ୟ ରାଶି ବା ପ୍ରଥମ ରାଶି, ମହାବିଷୁବ ରେଖାର 90 ଡିଗ୍ରୀ ଯେଉଁ ମେଷ ରାଶିଟି ଅବସ୍ଥାନ କରେ, ସେ 3ଟି ନକ୍ଷତ୍ର। ଏ ଘରଟି 30 ଡିଗ୍ରୀ। 3ଟି ନକ୍ଷତ୍ର ହେଉଛି 1, 2, 3, ଅଶ୍ୱିନୀ, ଦ୍ୱିଜା, କୃତିକା। ଅଶ୍ୱିନୀ ହେଲେ କ'ଣ? ଜଣେ ଲୋକର ମେଷ ରାଶି, ମେଷର ପ୍ରଭାବ ମଙ୍ଗଳ, ସେ ଉତ୍ତ୍ୟକ୍ତ ରହିବ, ତେଜପୁଞ୍ଜ ଶରୀରରେ ରହିବ, କଥାରେ ଗରମତା ପ୍ରସ୍ଫୁଟିତ ହେବ। 1/1 କେତୁ ନକ୍ଷତ୍ର ଜନ୍ମ, ତାର ତ ଇଏ ହେଲା ଦେବଗଣ, ତେଣୁ ତାର ପ୍ରଭାବ ଅଲଗା ରହିବ। 2/1 ଇଏ ହେଲା ନରଗଣ, 3/1 ଇଏ ହେଲା ଦାନବଗଣ। ସେଇ ମେଷ କିନ୍ତୁ ଦେବ ମେଷ, ନର ମେଷ, ଦାନବ ମେଷ। ବୁଝିହେଲା କଥା? ଏଠି ହେଲା ବୃଷ ରାଶି, ରାଶିଆଧିପତି ଶୁକ୍ର, କମନୀୟ ନମନୀୟ ମୌନ ସ୍ୱଭାବ, ଗୁଣମନ୍ତ ତେଜବନ୍ତ ଏବଂ ଦାନବ ଗୁରୁ ଶୁକ୍ର, କୂଟ କପଟ ସ୍ୱଭାବ ସବୁକିଛିରେ ପରିପୂର୍ଣ୍ଣ, ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ସବୁକିଛିରେ ପରିପୂର୍ଣ୍ଣ, କିନ୍ତୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକବାନ, ଜ୍ଞାନବାନ ସହିତ ଗାନ୍ଧର୍ବ କଳା ନିପୁଣ। ଏଠି 3, 4, 5, 3 ମାନେ କୃତିକା, ରୋହିଣୀ, ମୃଗଶିରା। ତାର ତ ବୃଷ ରାଶିର ଅଧିପତି ଶୁକ୍ରଙ୍କ ସ୍ୱଭାବ ଠିକ୍, ତାହେଲେ କ'ଣ ସବୁ ଠିକ୍ ରହିବ କି ନା? 3/2 ମାନେ କୃତିକା ବୃଷ, ଦାନବଗଣ ବୃଷ ରାଶି। 4/2 ମାନେ ରୋହିଣୀ ନକ୍ଷତ୍ର ବୃଷ ରାଶି, ନରଗଣ ବୃଷ ରାଶି। 5/2 ବୃଷ ରାଶି, ଏଠି ଦେବଗଣ ବୃଷ ରାଶି। ଏ ପ୍ରଭାବ 3 ପ୍ରକାର ହେଇଯିବ, ସାତ୍ବିକ, ରାଜସିକ, ତାମସିକ। ଏଠି ଆସିଲା ମିଥୁନ ରାଶି। ମିଥୁନ ହେଲା 5, 6, 7। 5 କହିଲେ ମିଥୁନ ରାଶିର ଅଧିପତି ବୁଧ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ସୁନ୍ଦର ସ୍ୱଭାବ ଏବଂ ବାଳୁକ ସ୍ୱଭାବ। ଯେତେ ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱଭାବ ପିଲାଳିଆ ରହିବ, ଭାରି ଲାଳିତ ମାଳିତ ଏବଂ କମଳିତ ରହିବେ। 5/3 ମୃଗଶିରା, ତାର ତ ଦେବଗଣ ମିଥୁନ ରାଶି। 6/3 ନରଗଣ ମିଥୁନ ରାଶି। 7/3 ପୁନର୍ବସୁ ଦେବଗଣ ମିଥୁନ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର, ଭ୍ରମଣ ସ୍ୱଭାବ, ବିଚଳିତ ସ୍ୱଭାବ, ଏକାଧିକ କର୍ମ ନିଯୁକ୍ତି, ମନକାରକ, ମନ ସବୁବେଳେ ପାଇଁ ଅସ୍ଥିର। ଯେତେ ଦେଖିବେ କର୍କଟ ରାଶି ବ୍ୟକ୍ତିମାନେ ତାଙ୍କ ମନ ସମୟ ଚଳଚଞ୍ଚଳ, ବାଲ୍ୟ ସମୟରେ ଗୋଟେ, କିଶୋର ଅବସ୍ଥାରେ ଗୋଟେ, ଯୁବକ ଅବସ୍ଥାରେ ଗୋଟେ, ବୃଦ୍ଧ ଅବସ୍ଥାରେ ଗୋଟେ ରହିବେ। ତାଙ୍କ କର୍ମର ଅସ୍ଥିରତା ରହିଥାଏ। ଏକା ଦିନ ମାନେ ଜୀବନ ଭିତରେ 4 4ଟା 5ଟା 5ଟା କର୍ମ କରୁଥିବେ, ସବୁ କାମ ଅଧ। କାହିଁକି ନା ଚନ୍ଦ୍ରଙ୍କ ସ୍ୱଭାବଟି ସେଇଭଳି। ଛାଡ଼ନ୍ତୁ, ସେ ବିଷୟରେ ଗତି କଲେ ତ ଆମେ ବହୁତ ଭିତରୁ ପଳେଇବା। 7/4 ପୁନର୍ବସୁ କର୍କଟ, ତାର ତ ଦେବ କର୍କଟ। 8/4 ପୁଷ୍ୟା କର୍କଟ, ଦେବ କର୍କଟ। 9/4 ଅଶ୍ଳେଷା କର୍କଟ, ଦାନବ କର୍କଟ। ମୁଁ ଏକଥା କାହିଁ ବୁଝାଉଛି ନା ଜଣେ ଜ୍ୟୋତିଷ ଶିକ୍ଷାର୍ଥୀମାନଙ୍କ ପାଇଁ ସହଜ ସରଳୀକରଣ ହେବା ପାଇଁ କ'ଣ କ'ଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ସିଂହ ରାଶି ଠିକ୍ ସେଇଭଳି, ସବୁ ଘରକ 30 ଡିଗ୍ରୀ, 9ଟି ପାଦ ମାନେ 9ଟି ଅକ୍ଷର ଏବଂ ପ୍ରତ୍ୟେକରେ 3ଟି ନକ୍ଷତ୍ର ରହିଛି। 10, 11, 12। 10 କଲା ମଘା ସିଂହ, ସିଂହ ରାଶିର ଅଧିପତି ରବି, ତେଜବନ୍ତ, ଗୌରବନ୍ତ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, ଗୌରବର୍ଣ୍ଣ, ଚକ୍ଷୁର ମାଦକତା, ଗର୍ଜେଶ ରହିବ। ତେବେ ଏଠି 10/5 ମଘା ନକ୍ଷତ୍ର ସିଂହ ରାଶି ଦାନବଗଣ, ପୂର୍ବା ନକ୍ଷତ୍ର ସିଂହ ରାଶି ନରଗଣ, ଉତ୍ତରା ନକ୍ଷତ୍ର ସିଂହ ରାଶି ନରଗଣ, ସ୍ୱଭାବ ଅଲଗା ରହିବ। କନ୍ୟା ରାଶିର ଅଧିପତି ବୁଧ, ଠିକ୍ ମିଥୁନ ରାଶିର ଭଳି ବୁଧ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ବାଳୁତ ସ୍ୱଭାବ ରହିବ। କିନ୍ତୁ 12, 13, 14 ଏଠି ଯେଉଁ ରହିଲା ପ୍ରଭାବ, ଏ ପ୍ରଭାବ ଅଲଗା ରହିବ। ଏ ରାଶି ଅଧିପତି ବୁଧ, ଏ ରାଶି ଅଧିପତି ବୁଧ, କିନ୍ତୁ ଏଠି ରହିଲା କ'ଣ ନା ମଙ୍ଗଳ, ରାହୁ, ବୃହସ୍ପତି। ଇଏ ରାଶି ଅଧିପତି ବୁଧ, କିନ୍ତୁ ଏଠି ରହିଲେ କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ପ୍ରଭେଦ ଅଲଗା। ଏଇ ପାଠ ଏଇ ସୂତ୍ରଟି କାମ ଦେବନି। ଇଏ ଦ୍ୱାତ୍ମିକ, ଇଏ ଦ୍ୱାତ୍ମିକ, କିନ୍ତୁ ଏଠି ନକ୍ଷତ୍ରାଧିପତି ନକ୍ଷତ୍ରାଧିପତି ଏକୁ ଘୋଷିଥିବେ, ଏଇ ସୂତ୍ରଟା ପ୍ରୟୋଗ କଲେ କାମ ଦେବନି। କାହିଁକି ନା ଏଠି 12/6 କନ୍ୟା ରାଶି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା, ନରଗଣ କନ୍ୟା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଚନ୍ଦ୍ର ମହାଦଶା, ଚନ୍ଦ୍ର ସହିତ ବୁଧର ସାମଞ୍ଜସ୍ୟ ମାନେ ଦେବଗଣ। ଚିତ୍ରା ନକ୍ଷତ୍ର କନ୍ୟା, ମଙ୍ଗଳ ବୁଧ, ଦାନବଗଣ। ତୁଳା ରାଶି, ବୃଷ ରାଶିର ପ୍ରଭାବ ଯାହା, ତୁଳା ରାଶିର ପ୍ରଭାବ ସେୟା। କାହିଁକି ନା ଏଠି ଶୁକ୍ର, ଇଏ ବି ଶୁକ୍ର।
ଏଠି କିନ୍ତୁ ରହିବେ କ'ଣ ନା 3, 4, 5 ରବି, ଚନ୍ଦ୍ର, ମଙ୍ଗଳ। ଏଠି ରହିଲେ କ'ଣ ନା 15, 14, 14, 15, 16, ତା ଅର୍ଥ ମଙ୍ଗଳ, ରାହୁ, ବୃହସ୍ପତି। ବୃଷ ରାଶି ଏଠି ସ୍ୱଭାବ ଆପଣ କହିବେ ଆଜ୍ଞା ବୃଷ ରାଶିର ତ ଅଧିପତି ଶୁକ୍ର, ତୁଳା ରାଶି ଅଧିପତି ଶୁକ୍ର, ଏ ଏକା ସ୍ୱଭାବ ରହିବ ନା। ନକ୍ଷତ୍ର ଅନୁଯାୟୀ ସ୍ୱଭାବ ଚେଞ୍ଜ ହେଇଯାଉଛି କେମିତି? କାହିଁକିନା ନକ୍ଷତ୍ର ହେଉଛି ପ୍ରକୃତି, ରାଶି ହେଉଛି ମନ, ଲଗ୍ନ ହେଉଛି ସ୍ୱଭାବ, ଦଶାରେ ମଣିଷର ବୃତ୍ତି ଚେଞ୍ଜ ହେଇଯାଏ। 14/7, 7 ଅର୍ଥ କହିବା ଅର୍ଥ ଘରର ଅଙ୍କଟାକୁ 1, 2, 3, 4, 5, 6, 7, 8, 9, 10, 11, 12, 7 ମାନେ ତୁଳା ରାଶି। 14/7 ଚିତ୍ରା ତୁଳା ଦାନବ ଗଣ, ତାର ଅର୍ଥ ମଙ୍ଗଳ ଶୁକ୍ରର ସାମଞ୍ଜସ୍ୟରେ ଫଳଟି ଫଳିବ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ତାର ଅର୍ଥ ଇଏ ଦେବଗଣ ତୁଳା ରାଶି, ରାହୁ ସହିତ ଶୁକ୍ରର ସମ୍ପର୍କ। 14/7 ଯାହା ଫଳ ଦେବ, 15/7 ସେ ଫଳ ଦେବନି। ମୁଁ ଏକଥା ଶେଷରେ କହିବି, ଏକଥା କାହିଁକି ଆପଣଙ୍କୁ କହୁଛି। 14/7, ତାପରେ 16/7 ବିଶାଖା ତୁଳା ଦାନବଗଣ, ଶୁକ୍ର ସହିତ ବୃହସ୍ପତି। ବିଛା ରାଶି, ମେଷ ରାଶିର ଅଧିପତି ମଙ୍ଗଳ, ବିଛା ରାଶିର ଅଧିପତି ମଙ୍ଗଳ, ଏଇ ସୂତ୍ରଟି ଏତେ କାମ ଦେବନି। ତେଣୁ ଏଠି 1, 2, 3, ତା ଅର୍ଥ କେତୁ, ଶୁକ୍ର, ରବି। ଏଠି କିନ୍ତୁ ବିଛା ରାଶିରେ ଆସିଲା କ'ଣ ନା ବୃହସ୍ପତି, ଶନି, ବୁଧ। 16/8 ବିଛା ରାଶି, ଏଠି ରହିଲା କ'ଣ 16 ମାନେ ବୃହସ୍ପତି, ଦାନବଗଣ ଏବଂ ବିଛା ରାଶି ମଙ୍ଗଳ। ତାହେଲେ ବୃହସ୍ପତି ମଙ୍ଗଳ ସମ୍ବନ୍ଧ ଅଲଗା ରହିବ। 17/8 ବିଛା ରାଶି ଦେବଗଣ, କିନ୍ତୁ ଶନି ମଙ୍ଗଳ ସମ୍ବନ୍ଧ। 18/8 ବିଛା ରାଶି ବୁଧ, ଦାନବଗଣ, ମଙ୍ଗଳର ପ୍ରଭାବ ରହିବ, ମାନେ ୟା ପ୍ରଭାବ ଅଲଗା ଆସିବ। ଏଠି ହେଲା ଧନୁରାଶି, ଧନୁରାଶି ଅଧିପତି ବୃହସ୍ପତି, ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁବାନ୍ୟ, ଦେବ ବ୍ରାହ୍ମଣ ଭକ୍ତପ୍ରିୟ, ନମ୍ରତା ମୌନ ସ୍ୱଭାବ, ପ୍ରତ୍ୟେକ ବିଦ୍ୟାର ନିଜସ୍ୱ ଜ୍ଞାନର ପ୍ରକାଶଟା ବୃଦ୍ଧି ରହିବ। କିନ୍ତୁ ନକ୍ଷତ୍ର ରହିଲା କ'ଣ ନା 19, 20, 21 ମୂଳା ନକ୍ଷତ୍ର ଧନୁରାଶି, ତା କେତୁର ସମ୍ବନ୍ଧ ବୃହସ୍ପତି, ଇଏ ହେଲା ଦାନବଗଣ। 20 ପୂର୍ବାଷାଢ଼ ନକ୍ଷତ୍ର ଶୁକ୍ର ସହିତ ବୃହସ୍ପତି, ତା ତ ନରଗଣ। 21 ବାଇ ଧନୁ, ତା ତ ନରଗଣ ବୃହସ୍ପତି, ତା ତ ରବି ସହିତ ବୃହସ୍ପତି। ମକର ରାଶିର ଅଧିପତି ହେଲେ ଶନି, ଲେବର ୟୁନିୟନ ଲିଡର, ପ୍ରତ୍ୟେକ ଲିଡରସିପ୍ ନେବା, ନେତୃତ୍ୱ ନେବା, କିଙ୍ଗ ମେକର, ରାଜା ତିଆରି କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଆଉ ନ୍ୟାୟାଧୀଶ, ସତ୍ୟର ପ୍ରତୀକ, ସତ୍ୟ ଦଣ୍ଡ ନ୍ୟାୟଧାରୀ, ଯାହା ଶନି କରିଥିବେ ଶନି ପରେ ତା ସତ୍ୟତା ବାହାରିବ। ଅଗ୍ନି ଯାହା ଶନି ସେଇଆ। ତେଣୁ ସତ୍ୟଟା କ'ଣ ଅଛି, ଖାଦ୍ୟ କେତେ ଅଛି ଜଣାପଡ଼ିଯିବ। 21/10 ମକର ରାଶି, ରବି ସହିତ ମକର ମାନେ ଶନି, ତା ତ ଇଏ ନରଗଣ। 22/10 ଚନ୍ଦ୍ର ସହିତ ଶନି, ଇଏ ହେଉଛି ଦେବଗଣ। 23/10 ମଙ୍ଗଳ ସହିତ ଶନି, ଇଏ ହେଉଛି ଦାନବଗଣ। କୁମ୍ଭ ରାଶି, କୁମ୍ଭ ରାଶିର ଅଧିପତି ବି ଶନି, ୟା ପ୍ରଭାବ ଯାହା ପ୍ରଭାବ ସେଇଆ, କିନ୍ତୁ ନକ୍ଷତ୍ର ପରିବର୍ତ୍ତନ। ଏଠି ମଙ୍ଗଳ ସହିତ ଶନି ଆସିବ, ତା ତ 23/11। କହିବାର ତାତ୍ପର୍ଯ୍ୟ 23 ହେଉଛି କ'ଣ ନା ମଙ୍ଗଳ, ଦାନବଗଣ ଶନି। 24/11 ଦାନବଗଣ ରାହୁ ସହିତ ଶନି। 25/11 ନରଗଣ ଏଠି ଶନି, ତାର ତ ବୃହସ୍ପତି ଶନି। ଶେଷ ରାଶି ଅନ୍ତିମ ରାଶି ଦ୍ୱାଦଶ ରାଶି 25, 26, 27। ବୃହସ୍ପତିର ପ୍ରଭାବ ଧନୁର ଯାହା ବୃହସ୍ପତି ସେୟା, କିନ୍ତୁ ଏଠି ଧନୁ ଘରେ 19, 20, 21, ଏଠି ହେଉଛି 25, 26, 27। ଏଠି କେତୁ ଶୁକ୍ର ରବି, ଏଠି ଆସୁଛି କ'ଣ, ଏଠି 25, 26, 27, ତା ଅର୍ଥ 25, 26, 27 ବୃହସ୍ପତି ଶନି ବୁଧ, ତା ଅର୍ଥ 25/12 ବୃହସ୍ପତି ମାନେ ନରଗଣ ଏବଂ ବୃହସ୍ପତି, ବୃହସ୍ପତି ବୃହସ୍ପତି। 26/12 ନରଗଣ ଶନି ସହିତ ବୃହସ୍ପତି। 27/12 ଦେବଗଣ ବୁଧ ସହିତ ବୃହସ୍ପତି। କହିବାର ତାତ୍ପର୍ଯ୍ୟ ଏ ବିଷୟରେ ନ ଜାଣିଲେ ଜ୍ୟୋତିଷ ହେଇପାରିବା ନାହିଁ। କାହିଁକି ନା ଜଣେ ବ୍ୟକ୍ତିର ଜଣେ ସାର୍ ମୋର ବୃଷ ରାଶି କ'ଣ ଅଛି କହିଲେ, ଆମେ ସାଙ୍ଗେ ସାଙ୍ଗେ କରି ଆଙ୍ଗୁଠି ଗଣିବା ଭାଗରେ ବୃଷ ମିଥୁନ କର୍କଟ କନ୍ୟା ତୁଳା ବିଛା ଧନୁ ମକର, ଆପଣଙ୍କ ସଂକ୍ରାନ୍ତିଠୁ ଭଲ ଅଛି, ଆର ସଂକ୍ରାନ୍ତି ଖରାପ ଥିଲା, ଆଉ ଦୁଇ ପଟ ସଂକ୍ରାନ୍ତି ଭଲ ପଡ଼ିବ ନା, ଇଏ ଗପ। କାହିଁକି ଜ୍ୟୋତିଷ ଏଇଭଳି କଲେ ଜ୍ୟୋତିଷ ପ୍ରତି ଶ୍ରଦ୍ଧାହୀନ ହେଇଯିବ। ତାଙ୍କୁ ପଚାରିବାକୁ ପଡ଼େ ବୃଷ କଲେ କି ବୃଷ, ଅଶ୍ୱିନୀ କି ଦ୍ୱିଜା କି କୃତିକା, କାରଣ ପ୍ରଥମେ ଜାଣିବାର ଅଛି। ନକ୍ଷତ୍ର ନ ଜାଣିଲେ ସଠିକ ଉତ୍ତର ଦେଇହେବନି। ପାଦ କ'ଣ, ଆପଣ ବୟସ କେତେ ଦେଖାଯିବ, କେଉଁ ମହାଦଶା ଜନ୍ମ ଲାଭ କରିଥିଲେ, ବର୍ତ୍ତମାନ ଦଶା କ'ଣ ଚାଲୁଛି, କାହିଁକିନା କହିଦେବା ପରେ ତ ଆପଣ ଶ୍ରବଣ କରି ରଖିବେ, କହିବେ ନାଇଁ ସେ ଜ୍ୟୋତିଷ କହିଥିଲେ କାହିଁ ସେ ଧରିଲାନି ତ। ତେଣୁ ଯାହାଟା କହିବେ ସତ୍ୟ କହିବେ, ଜ୍ୟୋତିଷ ପ୍ରତି ଅମର୍ଯ୍ୟାଦା ନ ହେବ। ତେଣୁ ସେଥିପାଇଁ ଜ୍ୟୋତିଷକୁ ପୂର୍ଣ୍ଣାଙ୍ଗ ରୂପେ ଜାଣିବା, ଯେତିକି ଜାଣିବା ଆଉ ସିଦ୍ଧାନ୍ତ ସଠିକ ଜାଣିବା, ପୁରା ଟେକ୍ନିକ୍ରେ ସେ ବିଷୟରେ ଜାଣିଥିବା, ଏ ଘରଟାକୁ ସମ୍ପୂର୍ଣ୍ଣ ଜାଣିଥିବା। ତେଣୁ ଇଏ ଘର ସମ୍ପୂର୍ଣ୍ଣ ଜାଣିଲେ ଗୋଟେ ପୂର୍ଣ୍ଣାଙ୍ଗ ଜ୍ୟୋତିଷ ହେବା। ଏ ଘର ଜାଣିବା ମାନେ ଏଇଟା 30 ଡିଗ୍ରୀ, 2ଟି ହୋରା, 3ଟି ଦ୍ରୋକଣା, 3ଟି ନକ୍ଷତ୍ର, କେଉଁ କେଉଁ ପାଦ, ଗୋଟେ ପାଦରେ କେଉଁ କେଉଁ ଅକ୍ଷର ପଡ଼ୁଅଛି, ଇଏ କେଉଁ ଗଣ, ରାଶିଆଧିପତି କିଏ, ଏହାର ଆର ସ୍ୱଭାବ କ'ଣ ରହୁଛି, ମାନେ ଏତିକି ବିଷୟ ଜାଣିବା ପାଇଁ ଗୋଟେ ଘର, 12ଟି ଘର ବିଭାଗ ଅଛି। ସବୁ ଜାଣି ସାରିବା ପରେ ଉତ୍ତରଟି ଦେଲେ ତାପରେ ନାଇଁ ଯାହା କହିଲେ ନାଇଁ ଆଜ୍ଞା, ଆଉ ମନ ଗଡ଼ା କରି କହିଦେବା ନାଇଁ ଆଜ୍ଞା ଆପଣ କହିଲେ ଯେ ସଂକ୍ରାନ୍ତିରେ ଭଲ ପଡ଼ିଲାନି, ସେଥିରୁ ସେ ବ୍ୟକ୍ତି ଜ୍ୟୋତିଷ ପ୍ରତି ଅମର୍ଯ୍ୟାଦା ଆସିବ। ସେତେ ଠିକ୍ ନୁହଁ, କହୁ କହୁ କହିଦେଲେ ବାଜୁ ବାଜି ବାଜିଗଲା ନା। ଏ ବିଜ୍ଞାନ ବାଜୁ ବାଜି ବାଜିବନି। ଏ ବିଜ୍ଞାନ ଥିଲା, ଅଛି, ରହିବ, ଆମେ ଚାଲିଯିବା। ଜ୍ୟୋତିଷ ବିଜ୍ଞାନ ଥିଲା ପ୍ରଥମ ବିଜ୍ଞାନ, ଇଏ ମାତୃବିଜ୍ଞାନ। ତେଣୁ ଇଏ କି ବିଜ୍ଞାନ ହେବା ନ ହେବା ପୂର୍ବରୁ ଇଏ ବିଜ୍ଞାନ ହେଇକି ଥିଲା, ଅଛି ଏବଂ ରହିବ। ୟାର ଦେହରେ ସମେତ ଓତପ୍ରୋତ ଜଡ଼ିତ। ଜନ୍ମ ହେବେ ଏଇଥିରେ, ମୃତ୍ୟୁ ଏଇଥିରେ, ଗ୍ରହ ଉପରେ ସବୁ ପର୍ଯ୍ୟବେସିତ। ପ୍ରାକୃତିକ ବିପର୍ଯ୍ୟୟ ଗ୍ରହ ଉପରେ ନେଇକି। ଏକଥା ମୁଁ କହୁନି, ଯେଉଁ ଯେଉଁ ସମୟରେ ଲେଖାଯାଇଛି ଚନ୍ଦ୍ରଗ୍ରହଣ ହେବା କଥା, ସୂର୍ଯ୍ୟପରାଗ ହେବା କଥା, ଆଗ ପଛ ହେଉଛି କି? ତେଣୁ ଆମେ ଗଣିତଟାକୁ ଭଲ କରି ବୁଝିନେ ଫଳିତ ବିଚାର ବିମର୍ଶ କଲେ ସେ ଭୁଲ ଭାଲ ହେଇଯାଉଛି। ଜ୍ୟୋତିଷ ଭୁଲ ନୁହଁ। ତେଣୁ ଯିଏ ଯେତିକି ବାଟ ଦେଖିପାରିବ ସେ ସେତିକି ବାଟରେ କହିପାରିବ। ତେଣୁ ଆକୁ ଜାଣିବା ପାଇଁ ହେଲେ ଅଧ୍ୟବସାୟ, ଗୁରୁଙ୍କ ପାଖରେ ଶରଣାପନ୍ନ, ସମର୍ପଣ ଏବଂ ନିଷ୍ଠାବାନ ରହିଲେ ବିଦ୍ୟା କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆଉ ବହୁତ ବ୍ୟକ୍ତିମାନେ କ'ଣ କରୁଛନ୍ତି ନା, ମୋ ହ୍ୱାଟ୍ସଆପ୍ରେ ଧରାଯାଉ ଜନ୍ମ କୁଣ୍ଡଳୀ ଚକ୍ରଟେ ଛାଡ଼ିଦେଲେ, ମୁଁ କହିଛି ଜାତକଟି ଛାଡ଼ିବେ। ଆଚ୍ଛା, ଜାତକଟି ଛାଡ଼ିଲା ପରେ ମୁଁ ଜାଣିବି କାହାର ଇଏ। ତେଣୁ ସେଭଳି କରିବେନି। ମୋର ଯେଉଁ ଏପିସୋଡ଼ଟା ଦେଖୁଛନ୍ତି ଯେଉଁ ଚ୍ୟାନେଲରେ, ତା ତଳେ ଲେଖିକି ଛାଡ଼ିବେ, ସର୍ବସାଧାରଣ ସମସ୍ତେ ଜାଣିବେ, ଆପଣ ସମ୍ପୂର୍ଣ୍ଣ ଦେବେ। ମୋ ନାମ ଅମକ, ମୋ ଜନ୍ମ ତାରିଖ ଏଇ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନ। ମୁଁ ତାକୁ କମ୍ପ୍ୟୁଟର ପକାଇବି, ଯଦି କୁଣ୍ଡଳୀଟି ଠିକ୍ ଆସିଲା ତେବେ ବିଚାର ବିମର୍ଶ କରିବାକୁ ନେବି। ଆଉ ହ୍ୱାଟ୍ସଆପ୍ରେ ଆପଣ ଛାଡ଼ି ଦେଉଛନ୍ତି ତାରିଖ, ସେ ଚକ୍ରଟିଏ, ତାପରେ ନାମ ନା, ଏଭଳି କଲେ କ'ଣ ହେବ, ମୁଁ ଉପସ୍ଥାପନ କରିପାରୁନଥିବି। ଆପଣ କହିବେ ସାର୍ଙ୍କୁ ଆମେ ଦେଲୁ ଚକ୍ର, ଆଜି 2 ମାସ ସାର୍ କହୁନାହାନ୍ତି। ସାର୍ କେମିତି କହିବେ? ଭୁଲ ରିପୋର୍ଟ ଦେଲେ ସାର୍ କେବେ କହିବେନି। ତେଣୁ ଯାହା ରିପୋର୍ଟ ଦେବେ ହ୍ୱାଟ୍ସଆପ୍ ଦେବେନି, ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେଇ ଭିଡ଼ିଓ ତଳେ ଲେଖିକି ଦେବେ କମେଣ୍ଟ, ପୁରା ଡିଟେଲ୍ସ ଲେଖିବେ, ନାମ, ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନ, କେଉଁ ଜିଲ୍ଲା। ମୁଁ ସେଇଟାକୁ ଉପସ୍ଥାପନ କରିବାକୁ ମୋତେ ସହଜ ସୁଗମ, ସମସ୍ତେ ଜାଣିବେ। ଇଏ ଏବେ ଦର୍ଶକ ବନ୍ଧୁ, ଇଏ ଥିଲା ପୂର୍ଣ୍ଣ ଆମର ସହଜ ଜ୍ୟୋତିଷ ଶିକ୍ଷା ପାଇଁ ଇଏ ଏକ ପ୍ରକାର ସୋପାନ। ନହେଲେ ମୁଁ ଶିଖିବାକୁ କିଏ ସେ? ଆପଣମାନଙ୍କ ମତାମତ ସାର୍ ଯାହା ଯାହା କହୁଛନ୍ତି ବ୍ଲାକ୍ ବୋର୍ଡ଼ ମାଧ୍ୟମରେ କିଛି ବୁଝେଇବେ। ଆପଣମାନଙ୍କ ମତାମତ ଥିବା ହେତୁ ମୋତେ ଯେତିକି ସୀମିତ ଜ୍ଞାନ ପ୍ରାପ୍ତ ହେଇଛି ଗୁରୁଙ୍କ ଆଶୀର୍ବାଦ, ମୁଁ ଚେଷ୍ଟା କରୁଛି। କାହିଁକିନା ବିଦ୍ୟା ଘର୍ଷଣ ଲାଭ, ବିଦ୍ୟାକୁ ବାଣ୍ଟିବା ଦ୍ୱାରା କମେଇନି, ବଢ଼େ। ତେଣୁ ସମସ୍ତେ ଜାଣିବା, ସମସ୍ତେ ଶିଖିବା ସତ୍ୟ କ'ଣ ଅଛି। ଆପଣ କହିବେ, ମୁଁ କହୁଥିବି, ଆପଣ କହିବେ ୟା ଦ୍ୱାରା ପରିମାର୍ଜିତ ହେବ ବିଦ୍ୟା ପ୍ରକୃତ। ଆଉ କ'ଣ ଅଛି, ଆଉ କ'ଣ ଅଛି, ଆଉ କ'ଣ ଅଛି, ଆନନ୍ଦ ଲାଗିବ। ଏହାର ମୁଖ୍ୟ ନିର୍ଯାସ ବା ମୁଖ୍ୟ ମୋର ଲକ୍ଷ୍ୟ ହେଉଛି ଏହା। ଜାତକ, ମୋର ଚ୍ୟାନେଲ୍ ଜାତକ, ବାସ୍ତୁ, ସଙ୍ଗୀତ ଦେଖୁଥିବେ, ଯୋଗ ବିଷୟରେ ଜାଣୁଥିବେ ଏବଂ ଆୟୁର୍ବେଦିକ ଉପରେ ଆପଣ ଯାହା କହିବେ, ତାପରେ ଆଧ୍ୟାତ୍ମିକ ଆଲୋଚନା କରିବା, ବେଦ କର୍ମକାଣ୍ଡ ଛଡ଼ ଯାହା ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅଛି, ଯାହା ଜାଣିଛି ମୁଁ ଆପଣଙ୍କ ସହିତ ପ୍ରାମାଣିକ ଭାବରେ ଏଇ ପେଜରେ ଏଇ ପୋଷ୍ଟରେ ଏହା ଲେଖା ଅଛି, ପ୍ରମାଣିକ ଉପରେ ଆପଣଙ୍କ ପାଖରେ ଉପସ୍ଥାପନ କରିବାର ଅଛି ମୋର ମୁଖ୍ୟ ଲକ୍ଷ୍ୟ। ଏବେ ରହୁଛି, ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି କରିବେ, ଯାହା ଆପଣଙ୍କ ମନକୁ ଆସୁଛି ସବୁ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।